ମିଡିଆରେ ଆକ୍ଟିଭ ଅଲ୍ଲୁ ଅର୍ଜୁନ। ଲକ୍ଷ ଲକ୍ଷ ଫଲୋଅର୍ସ ଥିବାବେଳେ ଫଲୋ ସଂଖ୍ୟା ମାତ୍ର ଗୋଟିଏ। କିଏ ସେ ଭାଗ୍ୟବାନ ଯାହାକୁ ଫଲୋ କରନ୍ତି ଅଲ୍ଲୁ? ଅଲ୍ଲୁ ଅର୍ଜୁନ ସାଉଥ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତା। କେବଳ ତେଲୁଗୁ ନୁହେଁ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ ତାଙ୍କର ଦମଦାର ଅଭିନୟ ଓ ଶାନଦାର ସ୍ୱାଗ ମାଧ୍ୟମରେ ସେ କୋଟି କୋଟି ଦର୍ଶକଙ୍କର ପ୍ରିୟ ଅଭିନେତା ପାଲଟି ଯାଇଛନ୍ତି। ଅଭିନେତା ନିଜ ନାମକୁ ନେଇ ଯେତିକି ପରିଚିତ ନୁହନ୍ତି, ପୁଷ୍ପା ନାମରେ ଅଲ୍ଲୁ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛନ୍ତି। ତାଙ୍କ ଗୋଟେ ଝଲକରେ ସୃଷ୍ଟି ହୁଅନ୍ତି ହଜାର ହଜାର ଫ୍ୟାନ୍ସ। ଅଲ୍ଲୁ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ। ଇନଷ୍ଟାଗ୍ରାମରେ ସେ ସବୁବେଳେ ନିଜ ଫ୍ୟାମିଲି ଫଟୋ ସେୟାର କରନ୍ତି। ଅଲ୍ଲୁଙ୍କୁ ଇନଷ୍ଟାଗ୍ରାମରେ ସାଉଥଠୁ ଆରମ୍ଭ କରି ବଲିଉଡ ଏବଂ ଟଲିଉଡ ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ସେଲିବ୍ରିଟିମାନେ ଫଲୋ କରିଛନ୍ତି। ଇନଷ୍ଟାଗ୍ରାମରେ ଅଲ୍ଲୁଙ୍କର 24.3 ମିଲିୟନ ଅନୁସରଣକାରୀ ଅଛନ୍ତି। ଏତେ ମାତ୍ରାରେ ଅନୁସରଣକାରୀ ଥିବାବେଳେ ଅଲ୍ଲୁ କେବଳ ଜଣକୁ ହିଁ ଅନୁସରଣ କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବର୍ତ୍ତମାନ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, କିଏ ସେହି ବ୍ୟକ୍ତି ଯାହାକୁ ଅଲ୍ଲୁ ଅନୁସରଣ କରନ୍ତି? ଅଲ୍ଲୁ ଅର୍ଜୁନଙ୍କୁ ଇନଷ୍ଟାଗ୍ରାମରେ ଆଲିଆ ଭଟ୍ଟଙ୍କ ଠାରୁ ଆରମ୍ଭ କରି ବଲିଉଡ ଓ ଟଲିଉଡ ପର୍ଯ୍ୟନ୍ତ ସମସ୍ତେ ଅନୁସରଣ କରନ୍ତି। ହେଲେ ସେ କେବଳ ତାଙ୍କ ପତ୍ନୀ ସ୍ନେହା ରେଡ୍ଡୀଙ୍କୁ ଏଠାରେ ଅନୁସରଣ କରନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଦେଖିବାକୁ ଗଲେ ଝିଅ ଆରାହା ଅଲ୍ଲୁଙ୍କର ଅତି ନିକଟତର ଏବଂ ସେ ତାଙ୍କର ସମସ୍ତ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ସେୟାର କରନ୍ତି। ଅଲ୍ଲୁ ଅର୍ଜୁନଙ୍କ ଝିଅ ଆରାହା ମଧ୍ୟ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କୁ ପ୍ରଭାସଙ୍କ ଫିଲ୍ମ ଶକୁନ୍ତଲାମରେ ଦେଖିବାକୁ ମିଳିବ। ଅନ୍ୟପଟେ ଅଲ୍ଲୁ ଅର୍ଜୁନ ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା 2 ସୁଟିଂରେ ବ୍ୟସ୍ତ ଅଛନ୍ତି। ଖବର ମୁତାବକ, ଫେବୃଆରୀରୁ ପୁଷ୍ପା 2 ସୁଟିଂରେ ରଶ୍ମିକା ମନ୍ଦନା ମଧ୍ୟ ଅଲ୍ଲୁଙ୍କ ସହ ଯୋଗ ଦେବେ। ପୂର୍ବରୁ ଲୋକମାନେ ପୁଷ୍ପାକୁ ଯେତିକି ଭଲ ପାଇବା ଦେଇଥିଲେ, ତାଠାରୁ ଅଧିକ ଉତ୍ସାହର ସହିତ ଅଲ୍ଲୁଙ୍କ ପୁଷ୍ପା 2କୁ ଦର୍ଶକମାନେ ଚାହିଁ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।